ମାନେ ମୋର ଆଉ ଗୋଟେ କ୍ୱେଶ୍ଚିନ୍ ରହିବ, ମାନେ it's a very interesting subject. ମୋର ତ ୱାନ୍ ଅଫ୍ my, ମାନେ ମୋତେ ଏଇ ସବୁ ଜିନିଷରେ ଡିସ୍କସନ୍ କରିବାକୁ ବହୁତ ଭଲ ଲାଗେ। ଭୂତ ପ୍ରେତ ମାନେ ଆମେ ଜାଣୁଛେ ସମସ୍ତେ, like any layman can know, ମାନେ ସମସ୍ତେ ଜାଣିଛନ୍ତି ଏଇଟା କି ମଣିଷ ମରିଗଲା ପରେ ତାର ଆତ୍ମା ଥାଏ, ଆଉ ସେ ଗୋଟେ ଆତ୍ମା ଯିଏ ଅତୃପ୍ତ ହେଇଛି ସେ ଭୂତ ହେଇଯାଉଛି, ଯେଉଁ ଆତ୍ମା ଶାନ୍ତ ହେଇଛି ସେ ଦେବତା ହେଇଗଲା। କି ମାନେ ସତରେ ଲାଇକ୍ ମାନେ ତମେ ଏତେ ଦିନ ହେଲାଣି ପ୍ରାକ୍ଟିସ୍ କରୁଛ, do you really believe ghost exist?
That's interesting question. ୟାକୁ I think ଏଇଟା ବହୁତ ଲୋକ ଭାବନ୍ତି ଆଉ ବହୁତ ଲୋକ ଆକୁ ଏକ୍ସପିରିଏନ୍ସ ବି କରିଥିବେ ତାଙ୍କ ଡେ ଟୁ ଡେ ଲାଇଫ୍ରେ। କିଏ କହିବ ମୁଁ ଭୂତ ଦେଖିଛି, କିଏ କହିବ ମୁଁ ଭୂତଙ୍କର ଏକ୍ସପିରିଏନ୍ସ କରିଛି, କିଏ କହିବ ଆମ ଘରେ ରହୁଛନ୍ତି, କିଏ କହିବ ଆମ ଗାଁରେ ରହୁଛନ୍ତି, କିଏ ଆମ ପଡ଼ିଶାରେ ରହୁଛନ୍ତି। ତ ଆକୁ ଆକ୍ଚୁଆଲି ଏଇଟା ବହୁତ ହି ସିମ୍ପଲ୍ କ୍ୱେଶ୍ଚନ୍, ବଟ୍ ଆକୁ ଆର ଆନ୍ସର୍ ଟିକେ ମୁଁ ମାନେ ହାଲକା ଟିକେ ଡେସ୍କ୍ରାଇବ୍ କରିବାକୁ ପଡ଼ିବ, କାହିଁକିନା ଆକୁ ଯେପର୍ଯ୍ୟନ୍ତ ତମେ ବେସିକ୍ କନସିୟସନେସ୍ କି ଚୈତନ୍ୟକୁ ଯେପର୍ଯ୍ୟନ୍ତ ତମେ ନ ଜାଣିପାରୁଛ କି ଚେତନାକୁ ତମେ ନ ବୁଝିପାରୁଛ, ସେ ପର୍ଯ୍ୟନ୍ତ ତମେ ବୁଝିପାରିବନି ଏ ଜିନିଷଟାକୁ। ଯେଉଁଥିପାଇଁ କି ବହୁତ ସାରା ଲୋକ ମିସଗାଇଡେଡ୍ ଥାନ୍ତି କି ଆକ୍ଚୁଆଲି ଏମାନେ କ'ଣ ଏଣ୍ଟିଟି। ଯଦି ସର୍ଟରେ ଆନ୍ସର୍ କହିବି, yes, there is something exist. ହେଲେ ତାକୁ କେମିତି ଆମକୁ ଜାଣିବାର ଅଛି, the energy we are talking about, certain energy, energy body କି ଏନର୍ଜି, ତ ତାକୁ ଆମକୁ ବୁଝିବାର ଅଛି। ଆମକୁ ଟିକେ ବେସିକ୍ ଯିବାକୁ ପଡ଼ିବ ସ୍ପିରିଚୁଆଲିଜିମ୍ରେ। ତାକୁ ଆମକୁ ବେସିକ୍ ଯିବାକୁ ପଡ଼ିବ କନସିୟସନେସ୍ ଉପରକୁ ଆମର, ଯାହାକୁ ଆମେ ଚୈତନ୍ୟ ବୋଲି କହୁଛୁ। ତ ଚୈତନ୍ୟ ଆଉ ମନ ଆଉ ଚୈତନ୍ୟ, ଚୈତନ୍ୟ ହେଉଛି କନସିୟସନେସ୍, ଯାହାକୁ ଏବେ ବହୁତ ଅଧିକା ଇଂଲିଶ ଟର୍ମିନୋଲୋଜିରେ ଲୋକ ୟୁଜ୍ କରୁଛନ୍ତି consciousness, but it comes from Chaitanya. ଆକୁ ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ, ମୁଁ ଆ ଉପରେ ଓହ୍ଲେଇବା ଆଗରୁ ମୁଁ କହିବି କି ସିଏ ହେଉଛନ୍ତି କି ଆମର ମହାପୁରୁଷ ଅରକ୍ଷିତ ଦାସ। ତ ତାଙ୍କ ଜୀବନ ସାରା ସେ ମହିମଣ୍ଡଳ ଗୀତାରେ ଲେଖି ଲେଖି ଆସିଛନ୍ତି ଚୈତନ୍ୟ ଆଉ ମନ ବିଷୟରେ। କିନ୍ତୁ ମାନେ it's very interesting କି ଆମର ଓଡ଼ିଶାରେ କେହି ଲୋକମାନେ ସେ ଜିନିଷକୁ ନ ପଢ଼ିକିରି ସେମାନେ ଲାଷ୍ଟକୁ ଲାଇକ୍ ସେମାନେ ଯାଇକି ସେଠି ପୂଜା କରିଦେବା କି ସେଠି ଯାଇକିରି ଫିତା ବାନ୍ଧିକି ଆସିବା, like no, that kind of concept comes. Actually ସେଇଠି ସ୍ପିରିଚୁଆଲିଜମର ଗୋଟେ ଅଲଗା ଲେଭେଲର ଇଭଲ୍ୟୁସନ୍ ହେଇଥିଲା, ଯେଉଁ ଜାଗାରେ କି ଚୈତନ୍ୟକୁ ବହୁତ ଭଲସେ ଡେସ୍କ୍ରାଇବ୍ କରାଯାଇଛି। ତ ମୁଁ ଗୋଟେ ବ୍ରିଫଲି ଡେସ୍କ୍ରାଇବ୍ କରିବି, ଜଷ୍ଟ କନସିଡରିଂ ଦ ଟାଇମ୍। ତ ବ୍ରିଫଲି ଡେସ୍କ୍ରାଇବ୍ କରିବି, ଗୋଟେ ହେଉଛି ଚେତନା ଆମର କ'ଣ, ଚେତନା ଆମେ କାହାକୁ ଚେତନା ବୋଲି କହୁ। ଚେତନାକୁ ବୁଝିବା ଟିକେ କଷ୍ଟ, କିନ୍ତୁ ବେସିକ୍ ଯଦି ଆମେ ବୁଝିବା କି ଆମର ଆୱେରନେସ୍, ଆମେ ଏବେ ଚେଇଁଛେ, ଆମେ ଏବେ କଥା କହୁଛେ, ଆମେ ଚେତନାରେ ଅଛେ, ଆମେ ହୋସ୍ରେ ଅଛେ। ଯେପର୍ଯ୍ୟନ୍ତ ଆମେ ହୋସ୍ରେ ଅଛେ, ଆମେ ଚେତନାରେ ଅଛେ। ଯେତେବେଳେ ଚେତନାରେ ଅଛେ, ଆମେ କ'ଣ ଭାବୁଛେ? ତ ଆମ ମନ ଆସୁଛି, ତ ଆମେ କ'ଣ ଭାବୁଛେ? ଆକୁ ଯଦି ଆମେ ଦେଖିବା, ଆର କିଛିଟା ସାଇକେଲ ଅଛି, କିଛିଟା ଯେମିତିକି କିଛିଟା ଚକ୍ରା ଟେକ୍ନିକ୍ସ ଅଛି, ଯେଉଁଟାକି ତନ୍ତ୍ରରେ ୟୁଜ୍ ହୁଏ, ଡିଫରେଣ୍ଟ ଚକ୍ରା ଟେକ୍ନିକ୍ସ।